ଡେରାବିଶ ବ୍ଲକ ଅନ୍ତର୍ଗତ ଗୋଲରାହାଟ ପଞ୍ଚାୟତରେ ପ୍ରସିଦ୍ଧ ଖୁଦୁରୁକୁଣୀ ମେଳଣ ପାଳିତ ହୋଇଯାଇଛି। ଏହା ଦୀର୍ଘ 70 ବର୍ଷ ଧରି ପରମ୍ପରା ଅନୁଯାୟୀ ରାଜରାଜୁଡ଼ା ଅମଳରୁ ଭାଇଚାରା ସମ୍ପର୍କ ରଖି ପାଳନ ହୋଇଆସୁଛି। ତେବେ ଏହା ହିନ୍ଦୁର ପର୍ବ ହୋଇଥିଲେ ସୁଦ୍ଧା ଏହି ପର୍ବକୁ ହିନ୍ଦୁ ଓ ମୁସଲମାନ ଭାଇମାନେ ମଧ୍ୟ ମୌଜ ମଜଲିସରେ ପର୍ବଟିକୁ ଉପଭୋଗ କରିଥାନ୍ତି। ଏହା ଭାଦ୍ରବ ମାସ ଆରମ୍ଭରୁ ପାଳନ ହୋଇ ମାସର ଶେଷ ରବିବାରରେ ସମାପ୍ତ ହୋଇଥାଏ। ପ୍ରଥମ ରବିବାରଠାରୁ ଝିଅ ପିଲାମାନେ ବ୍ରତ ରଖି ଗାଧୁଆଠାରେ ବାଲୁକା ମାଟିରେ ମୂର୍ତ୍ତି କରି ହଳଦୀ ତେଲ ଲଗାଇ ଗାଧୋଇଥାନ୍ତି। ଗାଧୋଇବା ପରେ ମାଟି ମୂର୍ତ୍ତିକୁ ବିଭିନ୍ନ ଫୁଲ ପୁଷ୍ପାଞ୍ଜଳି ଦେଇଥାନ୍ତି ଏବଂ ନିଜର ଭାଇର ଶୁଭ କାମନା କରିଥାନ୍ତି। ରାତିରେ ଗାଁରେ ଥିବା ଖୁଦୁରୁକୁଣୀଠାରେ ଗ୍ରାମର ସମସ୍ତ କୁଆଁରୀ ଝିଅ ଏକତ୍ରିତ ହୋଇ ପୂଜାପାଠ କରିଥାନ୍ତି। ତେବେ ମାସର ଶେଷ ରବିବାର ଦିନ ଗ୍ରାମ ମଧ୍ୟରେ ହୋଇଥିବା ଠାକୁରାଣୀ ମେଢ଼କୁ ବିଭିନ୍ନ ଫୁଲ ଆଲୋକମାଳାରେ ସୁସଜ୍ଜିତ ଏବଂ ପିଠା ପଣା, ମଣ୍ଡା କାକରା ଆଦି ଭୋଗ ଲଗାଇ ମଙ୍ଗଳା ରୂପୀ ଖୁଦୁରୁକୁଣୀଠାରେ ମଧ୍ୟ ଶୁଭ ମନାସିଥାନ୍ତି। ଏହାପରେ ବାଜା ବାଣ ଭସାଣିରେ ମେଲଣ ବାହାରକୁ ବାହାରିଥାଏ। ବିଭିନ୍ନ ଗ୍ରାମରୁ 19ଟି ମେଢ଼ମାନ ପର୍ଯ୍ୟାୟକ୍ରମେ ଆସିଥାନ୍ତି। ଏହି ଭସାଣି ଯାତ୍ରାକୁ ଦେଖିବା ପାଇଁ ବିଭିନ୍ନ ଆଡ଼ୁ ଲୋକମାନେ ଆସିଥାନ୍ତି ଏବଂ ଭରପୁର ମଜା ମଧ୍ୟ ଉଠାଇଥାନ୍ତି।
ଏଇ ଭାଲୁକୁଣି ମେଲଣଟି ଆମର ଏବେକାର ନୁହେଁ, ଏଇଟା ରାଜାଙ୍କ ଅମଳରୁ ଚାଲି ଆସିଛି। ଆମେ କୁଆଁରୀ ଝିଅମାନେ ଏ ଓଷା କରନ୍ତି। ଭାଦ୍ରବ ମାସର 5ଟା ରବିବାର ଏ ଓଷା କରାଯାଏ। ଆମେ ଭାଇମାନଙ୍କ ପାଇଁ ମାନସିକ ରଖି ଏ ଓଷାଟି କରୁ, ଆମ ଭାଇମାନଙ୍କ ଜୀବନ କେମିତି ସୁରକ୍ଷିତ ରହିବ। ଝିଅମାନେ ସକାଳୁ ସବୁ ଭାଦ୍ରବ ମାସର 5 ପାଳି ଆଗେ ସକାଳୁ ରବିବାର ପୋଖରୀ କୂଳରେ ବାଲୁଙ୍କା ପୂଜା କରୁ। ବାଲୁଙ୍କା ପୂଜା କରିସାରି ସନ୍ଧ୍ୟାରେ ଖୁଦୁରୁକୁଣୀଙ୍କ ପାଖରେ ଫଳ ପିଠାପଣା ସବୁ ଭୋଗ କରାଯାଏ।
ଓଷା ଆମର 5 ପାଳି ଏଠି କରାଯାଏ ଏବଂ ଆମର ଡେରାବିଶ କେନ୍ଦ୍ରାପଡ଼ାରେ ଅନୁଷ୍ଠିତ ଏଇଟା ହେଉଛି ପ୍ରସିଦ୍ଧ ଓଷା। ଏବଂ ଆମେ ଏଥିରେ ଆମେ 5 ପାଳି ଓଷା ମଧ୍ୟରେ ଆମ ଘରମାନଙ୍କରେ ସବୁ କରିଥାଉ। ଆମର ସେଠି କୋଠି ଗୋଟେ ଲେଖା ଥାଏ ଏବଂ ଆମେ ସେଠି ଗଡ଼ିଆ କୂଳରେ ଆମେ ଆମର ବାଲୁକା ପୂଜା କରିଥାଉ। ବାଲୁକା ପୂଜା କରିସାରିବା ପରେ ଆମର 5 ପାଳି ଶେଷ ପାଳି ଦିନ ଆମେ ଆମ ଗାଁର ସମସ୍ତ ଲୋକମାନେ ପିଠା ପଣା ଆଣିକି ଦିଅନ୍ତି ଆମ ଏବଂ ପୂଜା ହେରିକା କରିଥାଉ।
ଯେଉଁ ଖୁଦୁରୁକୁଣୀ ମେଳନ ଆମ ଡେରାବିଶ ଅଞ୍ଚଳ ହେଉଛି, ଦୀର୍ଘ 70 ବର୍ଷ ଧରି ଚାଲିଛି। ଆଜି ମଧ୍ୟ ଠିକ୍ ଶୃଙ୍ଖଳିତ ଭାବେ ଆଜି କାର୍ଯ୍ୟକ୍ରମ ଆମ ମେଲଣ, ମା ଭଉଣୀମାନଙ୍କ ମେଲଣ, ଭାଇ ଭଉଣୀମାନଙ୍କ ମେଲଣ, ମାଉସୀ ମଉସାଙ୍କ ମେଲଣ ଠିକ୍ ଭାବରେ ଏଠି ଚାଲିଛି। ଲୋକମାନଙ୍କର ସ୍ନେହ ଶ୍ରଦ୍ଧାରୁ ଆଜି ଏହି ଅନୁଷ୍ଠାନ ଆହୁରି ବଢ଼ି ଚାଲିଛି। ଆଗାମୀ ଦିନରେ ଆହୁରି ବଢ଼ି ଚାଲିବ।
ଡେରାବିଶ ବ୍ଲକର ଥାନା ଏରିଆ, ଡେରାବିଶ ଥାନା ଏରିଆର ଯେଉଁ 19ଟି ଭାଲୁକୁଣି ମେଢ଼ ବର୍ତ୍ତମାନ ପ୍ରସେସନ୍ ଚାଲିଛି, ତାର ଗତକାଲି ମଧ୍ୟରାତ୍ରରୁ ତାଙ୍କର ପୂଜା ସରିଯାଇଥିଲା ଏବଂ 2ଟା ପରେ ଆମର ଭସାଣି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏବଂ ଆଗରୁ ଯେଉଁ ବୈଠକ ନିଆଯାଇଥିଲା ଶାନ୍ତି କମିଟି ସହିତ IIC ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତ ନିଷ୍ପତ୍ତି ନିଆଯାଇଥିଲା।
ରବିବାର ରାତିରେ ଖୁଦୁରୁକୁଣୀ ଓଷା ସରିଲା ପରେ, ଝିଅମାନଙ୍କର ଓଷା ସରିଲା ପରେ ତାଙ୍କର ପ୍ରୋସେସନ୍ 19ଟା ମେଢ଼ର ପ୍ରୋସେସନ୍ ଷ୍ଟାର୍ଟ ହେଇଥିଲା, ଯେଉଁଟାକି ଆମର ରାତି 2ଟାରୁ ଆରମ୍ଭ ହୋଇଥିଲା ଏବଂ ସକାଳ 9ଟା ସୁଦ୍ଧା ତାଙ୍କୁ କୁହାହେଇଥିଲା ସାରିବା ପାଇଁ। ଯାହା ହଉ, ସେମାନେ ଭଲ କୋଅପରେସନ୍ କରିଛନ୍ତି ଦୁର୍ଗା କମିଟି ବାଲା। ଦୁର୍ଗା କମିଟିର ପ୍ରେସିଡେଣ୍ଟମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି ସେଥିପାଇଁ।
ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଷୋଡ଼ଶ ଦିବସୀୟ ପୂଜା ଆରମ୍ଭ ହୋଇଯାଇଛି। ଶ୍ରୀ ଶ୍ରୀ ବିରଜା ଦେବୀଙ୍କ ଶାରଦୀୟ ଦୁର୍ଗା ପୂଜା ତଥା ଷୋଡ଼ଶ ଦିବସୀୟ ପୂଜା ଆରମ୍ଭ ହୋଇ ଆଜି ଅଷ୍ଟମୀ ତିଥିରେ ମୂଳାଷ୍ଟମୀ ଦିନ ମା ବିରଜାଙ୍କ ଷୋଡ଼ଶ ଦିବସୀୟ ପୂଜା ଆରମ୍ଭ ସହ ମାତୃକା ଘଟ ସ୍ଥାପନ ଓ ପରେ ପରେ ମାଙ୍କ ମହାସ୍ନାନ ଏବଂ ବେଶ ଲାଗି ନୀତି ସମ୍ପୂର୍ଣ୍ଣ ହୋଇଥିଲା।